ଗତ 24 ଘଣ୍ଟାରେ ବର୍ଷା କିଛି କିଛି ସ୍ଥାନରେ ରେକର୍ଡ଼ କରାଯାଇଛି। ହାଇଏଷ୍ଟ, ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଡ଼ାଠାରେ 48 ମିଲିମିଟର। ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବି ବର୍ଷା ରେକର୍ଡ଼ କରାଯାଇଛି। ଆଜି ଯଦି ଦେଖିବା ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 5 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଇଭିନ୍ 7 ଦିନ ପାଇଁ ବି କହିଲେ ଚଳିବ। ତା ସହିତ ମ୍ୟାକ୍ସିମମ୍ ଟେମ୍ପରେଚର ଏବେ ଯେଉଁ ରହିଛି, ମୋଷ୍ଟଲି ନର୍ମାଲ ରହିଛି ରାଜ୍ୟରେ। ମିନିମମ୍ ଟେମ୍ପରେଚର ବି ନର୍ମାଲ, ଏବେ ରେକର୍ଡ଼ ନର୍ମାଲ ହିଁ ରହିଛି, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଏବଂ ନର୍ମାଲ ରହିଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଟେମ୍ପରେଚର, ମିନିମମ୍ ଟେମ୍ପରେଚରର ଫୋରକାଷ୍ଟ ଯଦି ଦେଖିବା, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 4 ଦିନ ପର୍ଯ୍ୟନ୍ତ। ତାପରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି, ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ପାରଳାଖେମୁଣ୍ଡିଠାରେ 36 ଡିଗ୍ରୀ ସେଲସିୟସ୍। ତା ସହିତ 35 ଆଣ୍ଡ 35ରୁ ବି ଅଧିକା ରେକର୍ଡ଼ କରାଯାଇଛି ବଲାଙ୍ଗୀର ଓ ମାଲକାନଗିରି ଜିଲ୍ଲାରେ। ବର୍ଷା ଆଗାମୀ 5 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ଜାଗର ରହିଛି, ନର୍ମାଲି ଜାଗରରେ ଟିକେ ଅଧିକା ଖରା ରୁହେ, ସେଦିନର କେମିତି କ'ଣ ପାଗ ରହିଛି?
ଏବେ ଯେମିତି ରହିଛି, ଜାଗରରେ ବି ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବନି। ମୋଷ୍ଟଲି ରାଜ୍ୟରେ ଯେମିତି ତାପମାତ୍ରା ଚାଲିଛି, ସେମିତି ହିଁ ରହିବାର ସମ୍ଭାବନା ରହିଛି।